ଆଜି ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଖଡଗପ୍ରସାଦ ଗ୍ରାମ ପଡ଼ିଆରେ ମା ବାଉତି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ବ୍ରାହ୍ମଣୀ ୟୁଥ୍ କ୍ଲବ ଦ୍ୱାରା ପରିଚାଳିତ ସମାଜସେବୀ ଗଙ୍ଗାଧର ସାମଲ ଓ ବ୍ରାହ୍ମଣୀ ଟ୍ରକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ଧଳ ଏବଂ ପୂର୍ବତନ ସରପଞ୍ଚ ନରୋତ୍ତମ ରାଉତ, ବର୍ତ୍ତମାନର ସରପଞ୍ଚ ଦ୍ୱାରା ଉଦ୍ଘାଟିତ ହୋଇଛି। ବ୍ରାହ୍ମଣୀ ଯୁବ କ୍ଲବ ଦ୍ୱାରା ପରିଚାଳିତ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍ ଆଖପାଖ ଅଞ୍ଚଳର ଭାଗ ନେଇଛନ୍ତି ଓ ଆଜିର ମ୍ୟାଚ୍ ଉପରପାଲା ଓ ଦୁଦୁରକୋଟ ମଧ୍ୟରେ ହୋଇଛି। ଉକ୍ତ ଟୁର୍ଣ୍ଣାମେଣ୍ଟଟି 15 ଦିନ ଧରି ଚାଲିଥିବାରୁ ଖେଳ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି।
ନାଁ ହେଉଛି ଗଙ୍ଗାଧର ସାମଲ।
ଆଜି ସାଧାରଣତଃ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ା ଉପରେ ଆପଣଙ୍କର କ'ଣ କହିବାର ଅଛି?
ଏ କ୍ରୀଡ଼ା ଉପରେ ଦେଖନ୍ତୁ, ଆଜି ତ ସାରା ଓଡ଼ିଶା କାହିଁକି, ସାରା ଭାରତବର୍ଷରେ ଗୋଟିଏ ଖେଳ କ୍ରିକେଟ ଖେଳଟି ସମସ୍ତେ ଗ୍ରହଣ କରି ନେଇଛନ୍ତି। ପଞ୍ଚାୟତ ଲେବୁଲ୍ ଆରମ୍ଭ କରି ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ କରି ନେଇଛନ୍ତି। କିନ୍ତୁ ମୁଁ ଗଲା ମିଟିଂରେ ଢେଙ୍କାନାଳରେ କହୁଥିଲି, ମୁଁ କ୍ରିକେଟ ଖେଳକୁ ଯାଇଥିଲି, ଜିଲ୍ଲାପାଳ ମଧ୍ୟ ଥିଲେ। ମୁଁ କହୁଥିଲି, ଆମେ ଯେଉଁ ଗ୍ରାମାଞ୍ଚଳରେ ଆମେ ଯେଉଁ ପ୍ରତିଭା ଚୟନ କରୁଛେ, ଯେଉଁ ଖେଳ କରୁଛେ, ଖେଳ କରିବା ମାନେ ପ୍ରତିଭା ଚୟନ କରିବା କି ଭଲ ପ୍ଲେୟାର ଆସିବେ। ତା ପରର ଷ୍ଟେପ୍ କ'ଣ? ତା ପର ଷ୍ଟେପ୍ ହେଲା କି ଆମେ ଜିଲ୍ଲା ଲେବୁଲ୍ ତାଙ୍କୁ ନେବୁ। ଜିଲ୍ଲା ଲେବୁଲରେ ଆମର କୋଚ୍ ରହିବେ, ହଷ୍ଟେଲ ରହିବେ, ହଷ୍ଟେଲରେ ପିଲାମାନେ ରହିକି କୋଚ୍ ରହିଲେ କୋଚିଂ ନେବେ। ତାପରେ ଆମେ ଷ୍ଟେଟ୍ ଲେବୁଲ୍ ଯିବା। ତ ସେଇ ଜିନିଷଟା ହେଉନାହିଁ ଓଡ଼ିଶାର ସାରା ବି। ମୁଁ ଦେଖୁଛି, ଆମେ ସେଇ ପଞ୍ଚାୟତ ଲେବୁଲରେ 12ଟି ଟିମ୍, 10ଟି ଟିମ୍, 15 ଟିମ୍ ଖେଳ ହେଇକି ଆମେ ସେଇ ରହିଯାଉ। ତ ରେଗୁଲାର ପ୍ରାକ୍ଟିସ୍ ଆମ ପାଖରେ ନାହିଁ, ଆମ ପିଲାମାନେ ଆଗକୁ ଯାଇପାରୁନି। ତେଣୁ ମୁଁ ଅନୁରୋଧ କରିବି, କରିଛି ମଧ୍ୟ ଜିଲ୍ଲା ଲେବୁଲରେ, ଜିଲ୍ଲାପାଳ ମହୋଦୟ ମଧ୍ୟ କହିଛି। ଏବଂ ଯେଉଁଟା ଢେଙ୍କାନାଳ ଜିଲ୍ଲାରେ ଯେଉଁ ଅଛି ଆମର ଷ୍ଟାଡ଼ିୟମ୍ ଅଛି, ସେଟା ହଷ୍ଟେଲ ସୁବିଧା ନାହିଁ ରହିବା ପାଇଁ, ପିଲାମାନେ ବି ଆସିଲେ ହଇରାଣ ହେଉଛନ୍ତି। ଆଗେ ସେଠି ରହିବା ବ୍ୟବସ୍ଥା କରାଯାଉ। ତା ପାଇଁ ଏତେ ଆମ ଅଞ୍ଚଳରେ ଶିଳ୍ପ ହେଇଛି, ସାତ ଆଠଟି ଶିଳ୍ପ, 2 ଅଢ଼େଇ କୋଟି, 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି। କିନ୍ତୁ ସେ ଶିଳ୍ପମାନେ ଦାୟିତ୍ୱ ନିଅନ୍ତୁ।
ବି ସେମିତି କିଛି ଇମ୍ପ୍ରୁଭ୍ ନଥିଲା, ଅନୁଗୁଳରେ ସବୁ କିଛି ନଥିଲା। ତେଣୁ ଏବେ ବହୁତ ସ୍କୋପ୍ ଅଛି। ଇଣ୍ଡଷ୍ଟ୍ରି ବାଲାଙ୍କୁ ମଧ୍ୟ ଆମେ ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜା ସଂଘ, ଟ୍ରକ୍ ମାଲିକ ସଂଘ ଏବଂ ଯେତେ ଏ ଅଞ୍ଚଳର ଯେତେ ସବୁ ସରପଞ୍ଚ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମିଟିଂ କରିକି ମଧ୍ୟ ଆଉ ଥରେ ତାଙ୍କୁ କହିବୁ ଏବଂ ଏ ଅଞ୍ଚଳର ଆହୁରି ଉନ୍ନତି ପାଇଁ ଚେଷ୍ଟା କରିବୁ, ଖେଳର ଉନ୍ନତି।
प्लान था टाटा स्टील का, 2 साल बंद रहा क्योंकि पेंडेमिक था। और ये एक हेल्थ और फिटनेस की तरफ भी एक अच्छा पहल है ताकि सब लोग अपना घर से बाहर आएँ, हेल्थ के लिए कुछ अच्छा काम करें, वर्जिश करें और रन करें। और एक ग्रीनर प्लैनेट की तरफ एक पहल है ताकि हम अपनी पर्सनल लेवल पे भी इस मदर अर्थ का देखभाल कर सकें, ताकि इन टर्न वो हमारी देखभाल कर सके। तो बहुत खुशी है कि 3,000 से ज़्यादा लोगों ने पार्टिसिपेट किया।
ଓଡ଼ପଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।